କନକ ମୃଗ ନେତ୍ରୀ ହଂସ ଗମନୀ ସଖୀ। ବଚନ ବୀଣା ଯେ ତୋହରି ସୁନା ଗୋରି ଅବନୀ କାନ୍ଦୁଛି ଝୁରି ଝୁରି। କିପରି ବନବାସ ବଞ୍ଚିବି 14 ବର୍ଷ। ଶିବ କହେ ଆସ ପାଶେ ଫେରି ହେ ସୁନା ଗୋରି ଅବନୀ କାନ୍ଦୁଛି ଝୁରି ଝୁରି। ସର୍ବବୀର ପରେ ମାରୁତି ମୋର ଅଟଇ ବଳବାନ। ଲାଗି ମାରୁତିକୁ ମୋହରି ନିକଟେ ଆଶା କରେ, ଆଶା କରେ ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ମୋର ବୈଦେହୀ ସନ୍ଧାନ ମୋହରି ନିକଟରେ ଲକ୍ଷ୍ମଣ।
ଭାଇ ଷ୍ଟାଣ୍ଡଟା ମାଗି ଆଣିଲୁ। ତଳଟାରେ ତଳଟା ଗୋଟେ ଅଛି ପଚିଆ ଦିଟା ଫୋନ, ଦିଟା ଷ୍ଟାଣ୍ଡ ବା ଦିଟା ଫୋନ।
ନିଶ୍ଚିତ ଏହି କ୍ଷଣି ଚଳି ଯାଅ ତୁହି ମାତ ନନ୍ଦନ ନିକଟେ।
ଏ ଭାଇଙ୍କ ଆଜ୍ଞାକୁ ଏ ମାନି ଲକ୍ଷ୍ମଣ ଚଳି, ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳି, ମାରୁତିର ପାଶେ ଯାଇ ବହନ ମେଲିଲେ।
ସଦାଶିବ ଭାବେ ଏହା ଗୀତରେ ଭଣିଲେ। କି କରିବି ମୁହିଁ? ଲକ୍ଷ୍ମଣ ମୋର ଯାଉଅଛି ମାରୁତି ନିକଟେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ମୋର ପ୍ରାଣପ୍ରିୟାର ଖବର। ହଁ, ନିଶ୍ଚୟ ମତେ ସଖୀର ସନ୍ଧାନ ଆଣି ଦେଇପାରିବ ମାରୁତି ମୋହର। ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହଁ ମାରୁତି, ମାରୁତି।
କେତେ ସମୟ ହାତରେ ଧରି ପାରିବ?
କାହିଁକି ତୁମ ମୁଖ ପଡ଼ିଛି ଝାଉଁଳି ପ୍ରଭୁ?
ଆଉ କି ବିପଦ ପଡ଼ିଅଛି ଇଏ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ, ଇଏ ଦାସଠାରେ କରନ୍ତୁ ପ୍ରକାଶ। ଶୁଣିବି ଶୁଣରେ ମାରୁତି, ସଖୀ କଣ ଖୋଜି ଆଣି ଦେଇପାରେ ମୋର ବୈଦେହୀ ଖବର ମୋହରି ନିକଟେ? ପ୍ରଭୁ।
ବାତନନ୍ଦନ, ବାତନନ୍ଦନ, ଘେନ ଘେନ ମୋର ବଚନ।
ସେଥିପାଇଁ ଡକାଇଛି, ସେଥିପାଇଁ ଡକାଇଛି, ମୋ ପାଶେ ତୋତେ ବାହନ, ଘେନ ଘେନ ମୋର ବଚନ।